ଆରେଞ୍ଜ୍ ମ୍ୟାରେଜ୍। ବାହାଘର ହେବାର ମାତ୍ର କିଛି ଦିନ ପରେ ସୀମା ସ୍ୱାମୀ ରାଜେଶଙ୍କ ସହ ହାଇଦ୍ରାବାଦ ଚାଲି ଆସିଥିଲା। ଜୀବନରେ ପ୍ରଥମ ଥର ପାଇଁ ସୀମା ତା ବାପା ମାଆଙ୍କୁ ଛାଡ଼ି ବାହାରକୁ ଆସିଥିଲା। ମନଟା ତାର ବହୁତ ଦୁଃଖରେ ଥାଏ। ବେଳେବେଳେ ଲୁଚାଇ କାନ୍ଦେ। ଯୁକ୍ତ ତିନି ପଢ଼ା ଚାଲିଥିବା ବେଳେ ଅଚାନକ ଏକ ବାହାଘର ପ୍ରସ୍ତାବରେ ରାଜି ହୋଇଯାଇଥିଲେ ତାର ବାପା। ଭଲ ଘର ଓ ଭଲ ବର ଶୁଣି କେଉଁ ବାପା ବା ରାଜି ନ ହୋଇ ରହିପାରିଥାନ୍ତେ। ପୁଅ ଚାକିରି କରିଛି, ଆଉ ମଧ୍ୟ ପିଲା ହିସାବରେ ବହୁତ ଭଲ। ଏତେ ସବୁ ଭଲ ଗୁଣ କ'ଣ ସହଜରେ ମିଳେ? ଏକଥା ବାପା ବୋଉକୁ କହୁଥିଲେ। ଏତେ ଜଲଦି ବାହାଘର ଶୁଣି ବୋଉର ମୁହଁଟା ଶୁଖି ଯାଇଥିଲା। ବୋଉର ଚିନ୍ତା, ଶାଶୁଘର କ'ଣ ଖେଳ ହୋଇଛି? ଝିଅଟା ଏଯାଏଁ ରୋଷେଇବାସ ଶିଖିଲାନି, ଶାଶୁଘରେ ଯାଇ କ'ଣ କରିବ? ବାପା କହୁଥିଲେ, ତୁମେ ସେସବୁ ଚିନ୍ତା କରନି, ଉପରେ ପଡ଼ିଲେ ଆପେ ଶିଖିଯିବନି। ତା ଛଡ଼ା ସୀମା ଆମର କୋଉ ଶାଶୁଘରେ ରହୁଛି ଯେ ରୋଷେଇବାସର ଡର ରହିବ। ସମୁଦି କହୁଥିଲେ, ବାହାଘର ପରେ ସେ ହାଇଦ୍ରାବାଦ ଯାଇ ଜ୍ୱାଇଁଙ୍କ ସହିତ ରହିବ। ବୋଉ କହୁଥିଲା, କଥାରେ ଅଛି ତ, ଝିଅ ଜନମ ଚୁଲିଶାଳକୁ, ଯୋଉଠି ରହିଲେ ତ ରୋଷେଇବାସ ସିଏ କରିବ। ବାପା ଚିଡ଼ିକି କହିଲେ, ବାହାଘରକୁ ଆଉ ମାସଟେ ସମୟ ଅଛି। ଯାହା ଶିଖେଇବା କଥା ଏବେଠାରୁ ଶିଖେଇ ଦିଅ। ପିଲା ହିସାବରେ ରାଜେଶ ଏତେ ଭଲ ଶୁଣିବା ପରେ ବାପା ଜଲଦି ଜଲଦି ବାହାଘର ସାରିଦେବାକୁ ଚାହୁଁଥିଲେ। ବାପାଙ୍କ କହିବା କଥା ଥିଲା, ଆଜିକାଲିକା ପୁଅମାନେ ଅନେକ ପ୍ରକାରର ନିଶାଦ୍ରବ୍ୟ ସେବନ କରି ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆଉ ରାଜେଶ ସେସବୁଠୁ ଦୂରରେ। ନା ସେ ନିଶାଦ୍ରବ୍ୟ ଛୁଅନ୍ତି, ନା ତାଙ୍କର ସେମିତି କୌଣସି ଖରାପ ଅଭ୍ୟାସ ଅଛି। ଶାନ୍ତ ସୁଧାର, ମାଛିକୁ ମ କହୁନଥିବା ପିଲା ଥିଲେ ରାଜେଶ। ଏମିତିକା ଭଦ୍ର ପିଲା ଭାଗ୍ୟରେ ଥିଲେ ମିଳେ। ବାପା ବାହାଘର ଆୟୋଜନରେ ଲାଗିଯାଇଥିଲେ। ବୋଉ ପାଖରେ ସୀମା ଅଳ୍ପ ବହୁତ ରୋଷେଇ ଶିଖି ଯାଇଥିଲା। ଆଗକୁ ପଢ଼ି ନିଜ ଗୋଡ଼ରେ ଠିଆ ହେବାର ସ୍ୱପ୍ନ ଦେଖିଥିଲା। କିନ୍ତୁ ବାହାଘର ତା ସ୍ୱପ୍ନରେ ବେଡ଼ି ପକାଇଦେଲା। ରାଜେଶଙ୍କ ସହ ହାଇଦ୍ରାବାଦ ଆସିବା ପୂର୍ବଦିନ ଶାଶୁ ଫୋନରେ କଥା ହୋଇ ଆଖିରୁ ଲୁହ ପୋଛି ପୋଛି କହୁଥିଲେ, ତୁମେ ଜମା ବ୍ୟସ୍ତ ହୁଅନି ସମୁଦୁଣୀ। ରାଜେଶ ଆମର ସବୁ ରୋଷେଇ ଶିଖିଛି। ସେ ଧୀରେ ଧୀରେ ସବୁ ରୋଷେଇ ସୀମାକୁ ଶିଖେଇଦେବ। ଦେଖିବ, ଆରଥର ଆସିଲା ବେଳକୁ ତମ ଝିଅ କେତେ ସୁନ୍ଦର ରୋଷେଇ କରି ତୁମକୁ ଖୁଆଇବ। ସୀମା ଜାଣିଥିଲା ବୋଉ ତା ରୋଷେଇକୁ ନେଇ ଚିନ୍ତାରେ ଅଛି। ଯାହା ହେଲେ ବି ମା ମନ ପରା। ପ୍ରଥମ ଥର କରି ନିଜ ଝିଅଠୁ ଏତେ ଦୂରରେ ରହିଲେ ସେ କ'ଣ ଶାନ୍ତିରେ ରହିପାରୁଥିବ? ବାପାଙ୍କ ବିଶ୍ୱାସଠାରୁ ଢେର ଅଧିକ ଗୁଣରେ ଭଲ ଥିଲେ ରାଜେଶ, ଯାହା ସୀମା କେବେ କଳ୍ପନା କରିନଥିଲା। ସକାଳୁ ସୀମା ଉଠିଲା ବେଳକୁ ରାଜେଶ ନିଜେ ଉଠି ଚା ବନେଇ ନିଜେ ପିଇ ସୀମା ପାଇଁ ଚା କପ୍ ବଢ଼େଇ ଦିଅନ୍ତି। ସୀମା ରୋଷେଇ ଘରକୁ ଯିବା ମାତ୍ରେ ରାଜେଶ ମଧ୍ୟ ତା ସହିତ ମିଶି ପରିବା କାଟିବାଠୁ ଆରମ୍ଭ କରି ବାସନ ଧୋଇବା ଯାଏଁ ତାର ସାହାଯ୍ୟ କରନ୍ତି। ରାଜେଶକୁ ଖାଇବା ବାଢ଼ିଲା ବେଳେ ଏକା ସାଙ୍ଗରେ ସୀମାର ଖାଇବା ବାଢ଼ିବାକୁ ବାଧ୍ୟ କରନ୍ତି। ସୀମା କୁହେ, ତୁମର ବିଳମ୍ବ ହେଉଛି, ତେଣୁ ତୁମେ ଗଲା ପରେ ମୁଁ ମୋ ଖାଇବା ଖାଇନେବି। ରାଜେଶ ହସିଦେଇ କୁହନ୍ତି, ମୁଁ ଜାଣିଛି ତୁମେ ଏକା କେବେ ଖାଅ ନାହିଁ, ଆଉ ମୁଁ ଗଲା ପରେ ଏକୁଟିଆ ଖାଇନେବ କହୁଛ। ମିଛେଇ, ତୁମେ ମୋ ବିଷୟରେ କ'ଣ ଜାଣିଛ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତୁମର ସମସ୍ତ ଅଭ୍ୟାସ ଓ ଇଚ୍ଛା ସହିତ ଯଥେଷ୍ଟ ପରିଚିତ। ସୀମା କିଛି ନ କହିଲେ ମଧ୍ୟ ସେ ରାଜେଶଙ୍କ ଯତ୍ନ ଓ ଆପଣାପଣ ନିକଟରେ ହାରିଯାଏ। ବାପାଙ୍କ କଥା ମନେ ପଡ଼େ ତାହାର। ସତରେ ବାପା ଠିକ୍ କହିଥିଲେ, ଆମ ସୀମା ପାଇଁ ରାଜେଶଠାରୁ ଭଲ ବର ଆମେ ଆଉ କୋଉଠି ପାଇବା ନାହିଁ। କେଜାଣି ବାପା ଗୋଟିଏ ଥର ଦେଖାରେ ରାଜେଶଙ୍କ ବିଷୟରେ ଏତେ ସବୁ କେମିତି ଜାଣିଯାଇଥିଲେ। ପ୍ରଥମେ ପ୍ରଥମେ ରାଜେଶ ରୋଷେଇ ସାରି ଅଫିସ ଯାଉଥିଲେ। ଏସବୁ ସୀମାକୁ ଭଲ ଲାଗେ ନାହିଁ। ସେ ଯେତେ ବାରଣ କଲେ ସୁଦ୍ଧା ରାଜେଶ କୁହନ୍ତି, ଏତେ ବ୍ୟସ୍ତ କାହିଁକି? ତୁମେ ଆଗ ମୋଠୁ ରୋଷେଇ ଭଲରେ ଶିଖିଯାଅ, ତାପରେ ତୁମେ କରିବନି? କ'ଣ ମୁଁ ସବୁଦିନ ତୁମକୁ କରି ଖୁଆଉଥିବି? ସତରେ ରାଜେଶଙ୍କ ହାତରନ୍ଧା ବହୁତ ସ୍ୱାଦିଷ୍ଟ। ଖାଉ ଖାଉ ସୀମା ଅଧିକ ଖାଇଦିଏ। ମନେ ମନେ ଭାବେ, ଏମିତି ଖାଇଲେ ତ ମୁଁ ଖୁବ୍ କମ୍ ଦିନରେ ମୋଟି ହୋଇଯିବି। କିନ୍ତୁ ରାଜେଶଙ୍କ ସାଥିରେ ଖାଇଲା ବେଳେ ସେ ଅଧିକ ଖାଇଦିଏ। ରାଜେଶ ବି ଏମିତି ତା ମନକୁ ଗପରେ ଜମେଇ ଦେବେ ଯେ ସେ କେତେ ଖାଇଲା ସେ ନିଜେ ବି ଜାଣିପାରେ ନାହିଁ।
କିନ୍ତୁ ଖାଇସାରିବା ପରେ ସେ ଖାଦ୍ୟର ପରିମାଣ ସେ ପେଟ ଭିତରେ ହିଁ ଅନୁଭବ କରେ। ସନ୍ଧ୍ୟାରେ ଅଫିସରୁ ଆସିଲା ପରେ ରାଜେଶଙ୍କ ମୁହଁରେ ଟିକେ ବି ଥକାପଣ ବା ଚିଡ଼ଚିଡ଼ା କେବେ ବି ଦେଖିନାହିଁ। ସବୁବେଳେ ହସ ହସ ମୁହଁ ତାଙ୍କର। ନିଜ ପରିବାର ଭଳି ସୀମାର ପରିବାର ପ୍ରତି ମଧ୍ୟ ସେ ଯତ୍ନଶୀଳ। ସାନ ଭାଇ ରବିର ପରୀକ୍ଷାଠୁ ନେଇ ରେଜଲ୍ଟ ପର୍ଯ୍ୟନ୍ତ ସେ ତାକୁ ବଡ଼ ଭାଇ ଭଳି ଗାଇଡ୍ କରନ୍ତି। କୋଉଠି ପଢ଼ିବ, କ'ଣ ପଢ଼ିଲେ ତା ଭବିଷ୍ୟତ ପାଇଁ ଉଚିତ ପଥ ଦେଖାଇବ, ସେ ନିଜେ ସବୁ ଠିକ୍ କରୁଛନ୍ତି। ବାପାଙ୍କ ଭଲମନ୍ଦ, ବୋଉର ଡାଇବେଟିସ୍ ପାଇଁ ମାସକୁ ମାସ ଚେକଅପ୍ ହେଉଛି କି ନାହିଁ ଟିକିନିଖିର ଖବର ସେ ଏକ ପୁଅ ଭଳି ବୁଝନ୍ତି। ସତେ ଯେମିତି ସେ ସୀମା ବାପା ମାଆଙ୍କର ଆଉ ଗୋଟେ ପୁଅ। ସୀମା ବେଳେବେଳେ ଭାବେ, ସେ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲା ଯେ ଏଇ ଜନ୍ମରେ ତାକୁ ଦେବତା ଭଳି ସ୍ୱାମୀଟିଏ ମିଳିଛି। ଆଗରୁ ଦେଖା ନା ସାକ୍ଷାତ, ପୁଣି ବି ତାର ସବୁ ପସନ୍ଦ ନାପସନ୍ଦକୁ ସହଜରେ ବୁଝିପାରନ୍ତି। ସୀମାର ପରିବାର ପ୍ରତି ରାଜେଶଙ୍କର ପ୍ରେମଦାନ ବହୁତ ଖୁସି କରାଏ ସୀମାକୁ। ମନେ ମନେ ସୀମା ଭାବେ, ପ୍ରତିଦିନ ଖବରକାଗଜମାନଙ୍କରେ ପ୍ରଥମ ପୃଷ୍ଠା ମଣ୍ଡନ କରୁଥିବା ଖବରମାନଙ୍କ ଭିତରୁ ଭଲ ପାଇ ବିବାହ କରୁଥିବା ଯୁବତୀମାନଙ୍କୁ ସ୍ୱାମୀମାନଙ୍କର ଯୌତୁକ ନିର୍ଯାତନା ବା ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ଜଘନ୍ୟ ହତ୍ୟାକାଣ୍ଡ ଭଳି ଖବର ପ୍ରକାଶ ପାଉଥିବା ଦୁନିଆରେ ରାଜେଶ ଭଳି ସ୍ୱାମୀ ପାଇ ମୁଁ କେତେ ଭାଗ୍ୟବାନ ସତେ। ବିବାହ ପୂର୍ବରୁ ଦେଖା ନା ସାକ୍ଷାତ, ତଥାପି ସେ ଏତେ ନିଜର ମୋତେ କେମିତି କରିନେଲେ, ତା ସହିତ ମୋ ପରିବାରକୁ ମଧ୍ୟ। ଯେଉଁଦିନ ରାଜେଶ ଘର ଲୋକ ସୀମାକୁ ମୁଦି ପିନ୍ଧେଇ ଗଲେ, ସୀମାର ପିଲାଦିନ ସାଙ୍ଗ ରାଣୀ କେତେ ଥଟ୍ଟା ମଜା କରିଥିଲା। ସୀମା, ଦେଖିବୁ ଶାଶୁଘରେ ତୁ ବହୁତ ହଇରାଣ ହେବୁ। ତୁମ ଦୁଇଜଣଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିବ। ସୀମା କହିଲା, କାହିଁକି? ଏସବୁ ତୁ କେମିତି ଜାଣିଲୁ? ରାଣୀ କହିଲା, ଆଲୋ ଏତିକି ଜାଣିପାରୁନୁ? ନା ତୁ ରାଜେଶ ବିଷୟରେ କିଛି ଜାଣିଛୁ ନା ରାଜେଶ ତୋ ବିଷୟରେ। ବାହାଘର ପରେ ତୁମ ମତ ଓ ପସନ୍ଦ ଅଜଣା ଥିବାରୁ ଦୁହେଁ ଦୁହିଁଙ୍କୁ ଜାଣିବାକୁ ବା ବୁଝିବାକୁ ବହୁତ ସମୟ ଲାଗିବ। ହୁଏତ ସେ ବୁଝିପାରନ୍ତି ବା ନ ପାରନ୍ତି, ସେଇଟା ତୋ ବୁଝେଇବା ଉପରେ ନିର୍ଭର କରେ। ସେଥିପାଇଁ ତ ଆରେଞ୍ଜ୍ ମ୍ୟାରେଜ୍ ଠାରୁ ଲଭ୍ ମ୍ୟାରେଜ୍ କୋଟିଏ ଗୁଣରେ ଭଲ। ମୋତେ ଦେଖ, ମୁଁ ଲଭ୍ ମ୍ୟାରେଜ୍ କରିବି, ଆଉ ଆମେ ତ ଆଗରୁ ଦୁହେଁ ପରସ୍ପରକୁ ବହୁତ ଭଲ ଭାବରେ ଜାଣିଦେଇଛୁ। ଆଉ ବାହାଘର ପରେ ସଂସାର ଗଢ଼ିଲା ବେଳେ ଦୁହେଁ ଦୁହିଁଙ୍କୁ ବୁଝୁଥିବୁ, ପରସ୍ପର ଅତୀତ ବର୍ତ୍ତମାନ ଭିତରେ ଅବଗତ ଥିବୁ। ତେଣୁ ଆମକୁ କୌଣସି ଅସୁବିଧା ହେବ ନାହିଁ। ଆଉ ରାଜେଶ ତତେ କେତେ ଜାଣିଛନ୍ତି ଦେଖିବୁ, ଏଇ କାରଣରୁ ତୁମ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଲଢ଼େଇ ଲାଗିପାରେ। ରାଣୀର ଭବିଷ୍ୟତବାଣୀକୁ ନେଇ ମନେ ମନେ ଶଙ୍କି ଯାଉଥିଲା ସୀମା। ରାଣୀ କଥା ଯଦି ସତ ହୁଏ? ନାଇଁ, ତାର ସମସ୍ତ ଆଶଙ୍କା ଭୁଲ ପ୍ରମାଣିତ ହୋଇଥିଲା। ସେ ହାଇଦ୍ରାବାଦ ଆସିଲା ପରେ ରାଜେଶଙ୍କର ଉଦାରତା ଓ ପ୍ରେମ ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଥିଲା। ଏଇ କିଛିଦିନ ତଳେ ବୋଉ ସହ କଥା ହେଲା ବେଳେ ସେ ମନ ଦୁଃଖରେ ରାଣୀ କଥା କହୁଥିଲା। ବାହାଘରର ମାତ୍ର 3 ମାସରେ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ଝଗଡ଼ା କୋର୍ଟ କଚେରୀ ଯାଏ ଯାଇଥିଲା। ପ୍ରତିଦିନ ଦୁହିଁଙ୍କ ଭିତରେ ମାଡ଼ପିଟ ଝଗଡ଼ା। ରାଣୀ ଏବେ ଆସି ତା ଭାଇ ଭାଉଜଙ୍କ ପାଖରେ ରହୁଛି। ସୀମାର ମଧ୍ୟ ବହୁତ ମନ ଦୁଃଖ ହୋଇଥିଲା, କିନ୍ତୁ ବୋଉ କହିଥିଲା, ଆରେଞ୍ଜ୍ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍, ଦୁହିଁଙ୍କ ଭିତରେ ପ୍ରେମଦାନ ବରାବର ଓ ବୁଝାମଣା ଥିଲେ ସାଂସାରିକ ଜୀବନ ସୁଖମୟ ହୁଏ। ଜଣେ ଜଣଙ୍କୁ ବୁଝୁଥିବ, ଜଣେ ରୁଷିଲେ ଆଉ ଜଣେ ମନେଇ ନଉଥିବ, ଜଣେ ରାଗିଲେ ଆଉ ଜଣେ ନୀରବ ରହୁଥିବ, ଆଉ ସବୁରି ମୂଳରେ ଦୁହେଁ ଦୁହିଁଙ୍କ ପ୍ରତି ସମର୍ପିତ ଭାବ ରହୁଥିବା ଦରକାର। ପ୍ରେମର ପରିଭାଷା ତ ପଶୁଟେ ମଧ୍ୟ ବୁଝୁଛି, ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ସ୍ୱର୍ଗୀୟ। ମନେ ମନେ ଭାବୁଥିଲା ସୀମା। ସତରେ ବୋଉର ବହୁତ ଅଭିଜ୍ଞତା। ଆଉ ରାଣୀ କଥା ମନେ ପକାଇ ଭାବୁଥିଲା, ମୁଁ ରାଜେଶକୁ ଆରେଞ୍ଜ୍ ମ୍ୟାରେଜ୍ କରି ଜୀବନର ସବୁଠୁ ପୁଣ୍ୟ କାମ କରିଛି। ଆଉ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି ସବୁ ଜନ୍ମରେ ରାଜେଶଙ୍କ ଭଳି ସ୍ୱାମୀଟିଏ ମୋତେ ମିଳୁ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କହିବାରେ କିଛି ତ୍ରୁଟି ରହିଯାଇଛି, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। Thank you.